କେସିଙ୍ଗାନେ ଗୋଟିଏ ନୂଆ ପାର୍କ ଉଦ୍ଘାଟନ ହେଇଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏନ୍ଏସି ନେ ଗୋଟିଏ ସୁନ୍ଦର ଗ୍ରୀନ୍ ମହାନଦୀ ବନ ନାମକ ଗୋଟିଏ ପାର୍କ ଉଦ୍ଘାଟନ କରାଯାଇଛି। ଇ କାର୍ଯ୍ୟକ୍ରମନେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, କାର୍ଯ୍ୟ ସମ୍ପାଦନ ତଥା କେସିଙ୍ଗା ଫରେଷ୍ଟ ଗାର୍ଡ ପ୍ରିୟରଞ୍ଜନ ଷଡ଼ଙ୍ଗୀ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଇ ଉଦ୍ଘାଟନରେ ଉପସ୍ଥିତ ଥିଲେ। ଇ ପାର୍କନେ ଛୋଟ ଛୋଟ ପିଲା ଟୁକେଲ ମାନଙ୍କରନୁ ଆରମ୍ଭ କରି ବଡ଼ ବଡ଼ ଲୋକମାନଙ୍କର ଦେହ ଆଉ ମନର ବ୍ୟାୟାମ କରି ନିଜର ଦେହକେ ଭଲ କରି ରଖିପାରିବେ। କେସିଙ୍ଗାନେ ଅଣ୍ଡରବ୍ରିଜ ପାଖେ ଇ ପାର୍କ ହେଇଥିବାର ଲାଗି ପାର୍କର ସୁନ୍ଦରତା ବଢ଼ବାରକେ ଦେଖବାରକେ ମିଲିଛି। ଇ ପାର୍କ ଲାଗି ଛୁଆନୁ ବୁଢ଼ା ସମକର ମନ ଖୁଶ ହେଇଯାଇଛି।
ଆଉ ଛୁଆମାନଙ୍କର ପାଇଁ ବି ଚିଲଡ୍ରେନ୍ ପାର୍କ ସାଙ୍ଗରେ ମିଳିତ ଭାବରେ କରାହେଇଛି। ସୁଇମିଂ ପୁଲ୍ର ବ୍ୟବସ୍ଥା କରାହେଇଛି। ଆପଣଙ୍କର ବୋଟିଂର ବି ଆଗାମୀ ଦିନରେ ବ୍ୟବସ୍ଥା କରାଯିବ ବୋଲିକରି ମାନ୍ୟବର DFO କହିଛନ୍ତି। ଏହା ନିଶ୍ଚିତ ରୂପରେ ଆଗାମୀ ଦିନରେ ମନୋରଞ୍ଜନ ସାଙ୍ଗେ ସାଙ୍ଗରେ ଯୋଗ, ପ୍ରାଣାୟାମ ଏବଂ ମଣିଷକୁ ସୁସ୍ଥ ସବଳ ରଖିବା ପାଇଁ ଗୋଟେ ଅକ୍ସିଜେନ୍ ପ୍ରଦାନକାରୀ ପାର୍କ ରୂପରେ ରୂପାନ୍ତରିତ ହେବ, କାରଣ ସାଇଡ଼ରେ ତା'ର ବଢ଼ିଆ ଲମ୍ବା ଚଉଡ଼ା ଗୋଟେ ପ୍ଲାଣ୍ଟେସନ୍ ଅଛି। ଏଭଳି ଅଭିନନ୍ଦନୀୟ ପଦକ୍ଷେପ ହାତକୁ ନେଇଥିବାରୁ ନର୍ଥ ଡିଭିଜନର DFOଙ୍କୁ ଏବଂ ତାଙ୍କର କର୍ମଚାରୀମାନଙ୍କୁ ଧନ୍ୟବାଦ।
This is a unique initiative taken by Kalahandi North Forest Division. यह जो पार्क है, ये ग्रीन महानदी मिशन 2018 रे गोटे स्कीम लॉन्च किया गया बाई उड़ीसा गवर्नमेंट। से स्कीम अंडर रे अर्बन प्लांट
ନର୍ସରୀ ଏବଂ ସାଇନ୍ସ ପାର୍କ ଇନାଗୁରେଟ୍ କରିଥିଲୁ କାଲି। ତେଣୁ ବହୁତ ଡେଭଲପମେଣ୍ଟ ଚାଲିଛି କଳାହାଣ୍ଡିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ ସମସ୍ତଙ୍କ ସହଯୋଗରୁ କଳାହାଣ୍ଡି ଆଜି ବହୁତ ବିକାଶ ପଥରେ ଚାଲିଛି।
ସାର୍, ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କଳାହାଣ୍ଡିର ଉନ୍ନତି ପକ୍ଷେ ଚାଲିଛି, କିନ୍ତୁ ଏବେ ଆଉ କ'ଣ ଉନ୍ନତି କାର୍ଯ୍ୟକ୍ରମ ସବୁ ହେବାକୁ ଅଛି ଆଗକୁ ସାର୍?
ସବୁ ପ୍ରକାର ଆପଣଙ୍କର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ।
ଏ ଯୋଉ ଏଇ ପାର୍କଟା ଉଦ୍ଘାଟନ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ତ 2018 ମସିହାରେ ଓଡ଼ିଶା ସରକାର ଗ୍ରୀନ୍ ମହାନଦୀ ମିଶନ ଗୋଟେ ଯୋଜନାରେ ପ୍ଲାଣ୍ଟେସନ କରବାର ଲାଗି ଆମକୁ ଦେଇଥିଲେ। ସେଥିରେ ଆମେ ଅର୍ବାନ ପ୍ଲାଣ୍ଟେସନ କରିଛୁ, 12,000 ଚାରା ଲଗା ହେଇଛି। ଆଉ ସେଥିର ଫେନ୍ସିଂ ପଇସାରେ ଆମେ ଏଇଟା DFO ସାର୍ଙ୍କର ଆଗ୍ରହରେ ଏସବୁ ଜିନିଷ କରାହେଇଛି। ସାର୍ ନିଜେ ସବୁ ପର୍ସନାଲି ଆସିକି ସବୁ ଜିନିଷ ଦେଖିଥିଲେ। ଆର୍ ଆମେ ସେତେବେଳେ ଯୋଜନାଟେ କଲେ ଯେ ପାର୍କଟେ କରବାର ଲାଗି, ଆଉ ସେଇ ହିସାବରେ ଆମେ ପାର୍କ କରିଛୁ।
ସାର୍, ଏଇଟା କେତେ ଏରିଆରେ ଏଇ ପାର୍କଟା ହେଇଛି?
ଏଇଟା ଏରିଆ ତ ଅଛି 12 ହେକ୍ଟର ଏରିଆ ଅଛି ଟୋଟାଲ ଏରିଆ। ସେ ଭିତରୁ 2.5 ହେକ୍ଟର ଏରିଆରେ ଆମେ ପାର୍କ ଡେଭଲପମେଣ୍ଟ କରିଛୁ।
ସାର୍, ଆଗକୁ ଏଇ ପାର୍କରେ ଆଉ କ'ଣ କ'ଣ ସବୁ ଆଡ୍ ହେବାର ଅଛି କି ସାର୍?
ଆଗକୁ ଆହୁରି ବହୁତ ବହୁତ କିଛି ଆଡ୍ ହେବାର ଅଛି, କିନ୍ତୁ ଆମ ପାଖରେ ଯେତେ ଫଣ୍ଡସ୍ ଥିଲା ସେ ଫଣ୍ଡସ୍ ଆକାରରେ ଯାହା ହେବା କଥା ଆମେ ଅଲରେଡ଼ି କରିଦେଇଛୁ। ଯଦି ଫର୍ଦର ଯଦି ମେଣ୍ଟେନାନ୍ସରେ କିଛି ପଇସା ଯଦି ଟିକେଟ୍ ଫିକେଟ୍ରେ ଆସିବ, ତାହେଲେ ଆମେ ଆଉ ବି ବହୁତ କିଛି ଡେଭଲପମେଣ୍ଟ କରିବୁ।
ସାର୍, ଆପଣଙ୍କର କେସିଙ୍ଗାରେ ଗୋଟେ ଏଇଟା ମାନେ ପ୍ରଥମ ଥର ଏତେ ବଡ଼ ପାର୍କ ଦେଖିବାକୁ ମିଳିଛି, ଏଇଟା ଗୋଟେ ଖୁସିର ଦିନ ଆଜି, ଆପଣ କ'ଣ କହିବେ ଏ ବିଷୟରେ?
ଆଜି ବହୁତ ଖୁସିର ଦିନ। ଏ ପ୍ରକାର ପାର୍କ ଆମେ ପାଇବୁ ବୋଲି କେବେ ଆଶା କରିନଥିଲୁ, ଆଶା ବାହାରେ ଏଇଟା ହେଇଛି। ୟାଠୁ ଆଉ କ'ଣ ଖୁସି ହେବ?
ସାର୍, ଏଠି ଜିମ୍ ଅଛି ଚାଲିବା ପାଇଁ, ୱାକିଂ ପାଇଁ, ମାନେ ଛୋଟଠୁ ବୃଦ୍ଧ ଯାଏଁ ସମସ୍ତେ ଏଠିକି ଆସିକି ତାଙ୍କର ସବୁ ପ୍ରକାର କ୍ରୀଡ଼ା କରିପାରିବେ ଏଇଠି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ବୃଦ୍ଧ ବି ଆଉ ଛୁଆମାନେ ବି ସମସ୍ତେ ଆସିକରି ଏଠି ବସିପାରିବେ, ଉଠିପାରିବେ, ଖେଳିପାରିବେ, ଚାରିଆଡ଼େ ବୁଲିପାରିବେ, ଗ୍ରୀନ୍ ଗଛ ଗୁଡ଼ିକ ସୌନ୍ଦର୍ଯ୍ୟକରଣ ଦେଖିପାରିବେ, ଏସବୁ ସୁବିଧା ପାଇବେ।
ଆଜି କେସିଙ୍ଗାରେ ଏନ୍ଏସିରେ ଗୋଟେ ପାର୍କ ଗୋଟେ ଉଦ୍ଘାଟନ ହେଇଛେ। ବହୁତ ଖୁସିର କଥା। ବହୁତ ଦିନରୁ ଛୁଆମାନେ ସେମାନେ ଚାହୁଁଥିଲେ ଯେ କେସିଙ୍ଗା ଭଳିଆ ଗୋଟେ ଜାଗାରେ ପାର୍କ ଗୋଟେ ହେବା ନିହାତି ଦରକାର ଥିଲା। ଆଉ ଆମର ଛୁଆମାନଙ୍କର ଲାଗି ଆସିକରି ସେମାନେ ବୁଲାବୁଲି କରିପାରିବେ, ଖେଲି ପାରିବେ। ଆଉ ସେଇ ଛୁଆମାନଙ୍କର ଖୁସି ଲାଗି ଯେନ୍ ପାର୍କଟା ହେଲା, ଏଥିର୍ ଲାଗି ତ ଆମେ ବହୁତ ଧନ୍ୟବାଦ ଦେମା। ଯେନ୍ ଡିପାର୍ଟମେଣ୍ଟ ଏଇଟା ଲାଗିକରି କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଜାଗା ଖଣ୍ଡେ ପଡ଼ିଥିଲା, ମାନେ ପାଣି ବୁଡ଼ିରେ ରହୁଥିଲା, ଆଉ ସେଇ ଜାଗାକେ କାର୍ଯ୍ୟକାରୀ କରି କରି ଯେନ୍ ପ୍ରକାର ଉଦ୍ୟମ କରି କରି ପାର୍କ ଗୋଟେ କରିଛନ୍, ବହୁତ ଖୁସିର କଥା। ଆମର କେସିଙ୍ଗା ଏନ୍ଏସିର ଛୁଆମାନଙ୍କର ଲାଗି ବହୁତ ଲାଭଦାୟକ ହେବା। ଛୁଆ ଆସିକରି ଏଠାନେ ଖେଲି ପାରବେ, ଟାଇମ୍ ପାସ୍ କରିପାରବେ, ତାଙ୍କର ଦେହ ସୁସ୍ଥ ରହିବାର୍ ଲାଗି ଏଇଟା ଗୋଟେ ମାଧ୍ୟମଟେ। ଛୁଆଙ୍କୁ ଶାରୀରିକ, ତାଙ୍କର ମାନସିକ ସବୁ ପ୍ରକାର ଏଇ ଜାଗାରେ ସେ ଛୁଆମାନେ ପାଇପାରିବେ। ଛୋଟ ଛୁଆମାନଙ୍କର ଲାଗି ବହୁତ ଲାଭଦାୟକ ଜିନିଷଟେ ପାର୍କଟେ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ଏଇ କେସିଙ୍ଗା ଏନ୍ଏସିର 3 ନମ୍ବର ୱାର୍ଡ଼ର ଏଇ ଏରିଆରେ ମୁଇଁ କାଉନସିଲର ମଧ୍ୟ ଥିଲି। ବୁଡ଼ି ଏରିଆ ଥିଲା ଏଇଟା, ଏଇ ଜାଗାରେ ଲୋକ ରହୁଥିଲେ।
ତାଙ୍କୁ ପାଣି ବୁଡ଼ିରୁ ଆମେ କାଢ଼ିକରି ସ୍କୁଲକେ ନେଇକି ରଖୁଥିଲୁ। ସେହି ଜାଗାକେ ଆଜି ଯେନ୍ ସୁନ୍ଦର ସରସ କରିଛନ୍ ଆଉ ଗୋଟେ ଛୁଆମାନଙ୍କର ଲାଗି ତାଙ୍କର ଖେଲବାର ଉଦ୍ୟମ କରାହେଇଛେ, ପାର୍କ କରାହେଇଛେ, ସେଥିର୍ ଲାଗି ଆଜି ମୁଇଁ ବେଶୀକରି ବହୁତ ଖୁସି ହଉଛେ। ମୋତେ ବହୁତ ଖୁସି ଲାଗୁଛି। ଇ ଏରିଆର ଆଜି ପାର୍କ ହେବାର ଯୋଗୁଁ ମୁଇଁ ବହୁତ ଖୁସି ଅଛି।
ଇ ପାର୍କ ଲାଗି ଛୁଆନୁ ବୁଢ଼ା ସମକର ମନ ଖୁଶ ହେଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲାନୁ ପ୍ୟାରିଲାଲ ଦୁର୍ଗାଙ୍କ ସାଙ୍ଗେ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।